ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁବାଇ ଯିବ ଧୋନିଙ୍କ କ୍ଷେତର ପନିପରିବା। ଖୁବ୍ ଶୀଘ୍ର ଆରବ ଦେଶରେ ମିଳିବ ଧୋନିଙ୍କ କ୍ଷେତର ପରିବା। ବିଦେଶ ଯିବ ଦେଶୀ ପରିବା, ତାହା ବି ପୁଣି ଧୋନିଙ୍କ କ୍ଷେତରୁ ଅମଳ ହେଉଥିବା ପରିବା। ଖୁବ୍ ଶୀଘ୍ର ଦୁବାଇ ବଜାରରେ ଦେଖିବାକୁ ମିଳିବ ଚମ୍ପିଆନ ଖେଳାଳିଙ୍କ ଚାଷ କ୍ଷେତର ପରିବା। ଏନେଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ପ୍ରସ୍ତୁତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଫାର୍ମ ହାଉସରେ ଉତ୍ପାଦନ ହୋଇଥିବା ପନିପରିବାକୁ ଦୁବାଇ ପଠାଇବାକୁ ଝାଡ଼ଖଣ୍ଡ କୃଷି ବିଭାଗ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ଟିକାର ଏମର୍ଜେନ୍ସି ଉପଯୋଗୀ ଲାଗି ସରକାରଙ୍କ ମଞ୍ଜୁରୀକୁ ବିରୋଧୀ ଦଳ ଆଙ୍ଗୁଳି ଉଠାଇଛନ୍ତି। ଏଥିରେ ବାବା ରାମଦେବ ବାବା କରୋନା ଟିକା ନେବେନି ବୋଲି ଘୋଷଣା କରିଛନ୍ତି, ଯାହା ବିରୋଧୀଙ୍କ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଟିଭି ଏନ୍ଟିର ଏକ ସାକ୍ଷାତକାରରେ ରାମଦେବ ବାବା ଟିକା ନେବେନି ବୋଲି କହିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ କରୋନା କେବେ ହେବ ନାହିଁ। ପତଞ୍ଜଳି ଚିକିତ୍ସାରେ ସେ ଏପର୍ଯ୍ୟନ୍ତ କରୋନାରୁ ଦୂରେଇ ରହିଛନ୍ତି ଓ ଆଗକୁ ମଧ୍ୟ ସୁରକ୍ଷିତ ରହିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବା ପରେ ପୁଣି ହଷ୍ଟେଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଖୋଲିବା ପରେ ହଷ୍ଟେଲ ନ ଖୋଲିଲେ ସେଥିରେ ରହୁଥିବା ଛାତ୍ରଛାତ୍ରୀମାନେ ହଇରାଣ ହୋଇଯିବେ। ତେଣୁ ଯେଉଁ ସବୁ ସ୍କୁଲରେ ହଷ୍ଟେଲ ରହିଛି, ସେଗୁଡ଼ିକୁ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେବଳ ଗଣଶିକ୍ଷା ବିଭାଗ ନୁହେଁ, ବରଂ ଯେଉଁଠି ଟିଆର୍ ବ୍ଲୁ ସ୍କୁଲରେ ହଷ୍ଟେଲ ରହିଛି, ସେଗୁଡ଼ିକ ବି ଖୋଲା ରହିବ ବୋଲି ସେ କହିଛନ୍ତି। ହଷ୍ଟେଲରେ କିପରି କୋଭିଡ ନିୟମ ପାଳନ କରାଯିବ, ସେଥିପ୍ରତି ଧ୍ୟାନ ଦିଆଯିବ ଏବଂ ଏନେଇ ଖୁବ୍ ଶୀଘ୍ର ନୂଆ ଏସ୍ଓପି ଜାରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ଏବେ କେନ୍ଦ୍ର ସରକାର କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଡିଜିସିଆଇ ରବିବାର ଦିନ ସାମ୍ବାଦିକ ସମ୍ମିଳନୀରେ ଏହି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଦିଲ୍ଲୀ ନିକଟସ୍ଥ ଗାଜିଆବାଦରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଗାଜିଆବାଦରେ ଥିବା ଏକ ଶ୍ମଶାନ ଛାତ ଭୁଶୁଡ଼ି ପଡ଼ିବାରୁ ଅନେକ ଲୋକ ମୃତ୍ୟୁହାତ ହୋଇଛନ୍ତି। ଘଟଣା ପରେ ପ୍ରଥମେ 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ଏହି ସଂଖ୍ୟା ବଢ଼ି 18ରେ ପହଞ୍ଚି। ଏହା ସହିତ 38 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସହିତ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବା ନେଇ ଆଶଙ୍କା କରୁଛି ପୁଲିସ। ତେବେ ଏହି ଘଟଣା ପରେ ଘଟଣା ସମ୍ପର୍କରେ ସବିଶେଷ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ଖବର। ଆସନ୍ତା 11 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଜଣାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଏଥିରେ କୁହାଯାଇଛି। ରାଜ୍ୟରେ କୋଭିଡ଼-19 ସ୍ଥିତିରେ ଉନ୍ନତି ଓ ପାଠପଢ଼ାରେ କ୍ଷତି ବିଷୟକୁ ବିଚାର କରି ଏହି ନିଷ୍ପତ୍ତି ନିଆଯାଇଛି। ୟୁଜିସି ନିର୍ଦ୍ଦେଶାବଳୀକୁ ଆଧାର କରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଜାନୁଆରୀ 11ରୁ ମାର୍ଚ୍ଚ 15 ତାରିଖ ଯାଏଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପାଠପଢ଼ା ଚାଲିବ। ଏଣେ ମାର୍ଚ୍ଚ 16ରୁ 31 ତାରିଖ ଯାଏଁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ସେମିଷ୍ଟାର ପରୀକ୍ଷା ଜାରି ହେବ। ଆଗାମୀ ଏପ୍ରିଲ 30 ତାରିଖରେ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇବ। ଫାଇନାଲ ସେମିଷ୍ଟାର ପାଇଁ ଏପ୍ରିଲ 2ରୁ ଜୁନ୍ 15 ତାରିଖ ଯାଏଁ ଶିକ୍ଷାଦାନ କରାଯିବ। ଠିକ୍ ସେହିପରି ଜୁନ୍ 16ରୁ 31 ତାରିଖ ଯାଏଁ ଫାଇନାଲ ସେମିଷ୍ଟାର ପରୀକ୍ଷା ଚାଲିବ। ଜୁଲାଇ 15ରେ ଫାଇନାଲ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ଦେଶରେ କରୋନା ଭାଇରସ ମହାମାରୀ ସାଙ୍ଗରେ ବାର୍ଡ ଫ୍ଲୁ ପସାରିବାରେ ଲାଗିଲାଣି। ଦେଶରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଫ୍ଲୁ ଯୋଗୁଁ ଶହ ଶହ କାଉ ପ୍ରାଣ ହରାଉଥିବା ବେଳେ ମୃତ କାଉ ମରଶରୀରର ପରୀକ୍ଷା ନିରୀକ୍ଷା ହୋଇଛି। ଏଥିରେ ପକ୍ଷୀଙ୍କଠାରେ ବାର୍ଡ ଫ୍ଲୁ ବ୍ୟାପୁଥିବା ସୃଷ୍ଟି ହେଉଥିବା ବେଳେ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ପରବର୍ତ୍ତୀ ଖବର। ନେଟ୍ ବ୍ୟାଙ୍କିଂ ଓ ମୋବାଇଲ ବ୍ୟାଙ୍କିଂ ବ୍ୟବହାର କରିବା ବେଳେ ଆମକୁ ବିଭିନ୍ନ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ପ୍ରାୟତଃ ଦେଖିବାକୁ ମିଳେ ଯେ ସାଇବର ଠକ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କ ଝାଳବୁହା ଧନକୁ ଗୋଟେ ମିନିଟରେ ଛୁମନ୍ତର କରିଦିଅନ୍ତି। କିନ୍ତୁ ଏବେ ଆକାଉଣ୍ଟରୁ ଟଙ୍କା ଚୋରି ହେଲେ ଗ୍ରାହକଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ସିଧାସଳଖ ବ୍ୟାଙ୍କ ହିଁ ଦାୟୀ ରହିବ। ଅନଲାଇନ୍ ଫ୍ରଡ଼ରେ ହୋଇଥିବା କ୍ଷତି ପାଇଁ ବ୍ୟାଙ୍କକୁ ଟଙ୍କା ଭରିବାକୁ ପଡ଼ିବ।
ଏହି ନିଷ୍ପତ୍ତି ଜାତୀୟ ଖାଉଟି ଆୟୋଗ ଶୁଣାଇଛନ୍ତି। କ୍ରେଡିଟ୍ କାର୍ଡ ହ୍ୟାକିଂ ଯୋଗୁଁ ହୋଇଥିବା ଏକ କ୍ଷତି ମାମଲାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦୋଷ ସାବ୍ୟସ୍ତ କରିଛନ୍ତି ଖାଉଟି ଆୟୋଗ। ଜଣେ ଏନ୍ଆର୍ଆଇ ମହିଳାଙ୍କ ସହିତ ହୋଇଥିବା ଫ୍ରଡ୍ରେ ବ୍ୟାଙ୍କକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ଉକ୍ତ ପୀଡ଼ିତା ମହିଳାଙ୍କର ଠକେଇ ହୋଇଥିବା 6110 ଟଙ୍କା ଆମେରିକା ଡଲାରରେ 12% ସୁଧରେ ହିସାବରେ ଫେରାଇବେ। ଯାହାକି ଏଇଭଳି ଏବେ ଠକେଇ ଯଦି ଆପଣଙ୍କ ସାଥିରେ ହୁଏ ଅନଲାଇନରେ, ଆପଣଙ୍କୁ ବ୍ୟାଙ୍କ କ୍ଷତିପୂରଣ ଦେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଲକ୍ଷ୍ମୀସାଗର ପୁଲିସ କବ୍ଜାରେ ମୋବାଇଲ ଲୁଟେରା। ଗୋଟେ ନୁହେଁ କି ଦୁଇଟି ନୁହେଁ, ଏକା ସାଙ୍ଗରେ 105ଟି ଦାମୀ ମୋବାଇଲ ଜବତ କରିଛି ପୁଲିସ। ପୁଲିସର ସୂଚନା ମୁତାବକ, ରାଜଧାନୀ ବ୍ୟତୀତ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ମୋବାଇଲ ଲୁଟେରା ଆତଙ୍କ ଖେଳାଇଛନ୍ତି। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ତିନି ଜଣ ଲୁଟେରାଙ୍କୁ ଲକ୍ଷ୍ମୀସାଗର ପୁଲିସ ଗିରଫ କରିଥିବା ଜଣାପଡ଼ିଛି, ଯାହାକି ତାଙ୍କଠାରୁ 105ଟି ଦାମୀ ମୋବାଇଲ ଜବତ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, କାଳିଆ ଦର୍ଶନ ପାଇଁ କରୋନା ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। କରୋନା ନେଗେଟିଭ୍ ରିପୋର୍ଟ ସାଙ୍ଗରେ ନେଲେ ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶର ଅନୁମତି ମିଳିଛି। ଏଥିପାଇଁ ଘରୋଇ ମେଡ଼ିକାଲରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି ରିପୋର୍ଟ ପାଇଁ। ଗତ 23 ତାରିଖରେ ଶ୍ରୀମନ୍ଦିର ଖୋଲିଥିବା ବେଳେ କାଲିଠୁ ସମସ୍ତ ଭକ୍ତଙ୍କ ପାଇଁ ମଧ୍ୟ ମନ୍ଦିର ଖୋଲାଯାଇଛି। କୋଭିଡ଼ କଟକଣା ମଧ୍ୟରେ ଜଗା ଦର୍ଶନ କରିଛନ୍ତି ଭକ୍ତ। ପରବର୍ତ୍ତୀ ଖବର, ତାମିଲନାଡୁ ପୋଲିସ ଲୋନ୍ ଆପ୍ ର୍ୟାକେଟର ପର୍ଦ୍ଦାଫାଶ କରିଛି। ପୁଲିସ ଚୀନର ଦୁଇ ଜଣ ନାଗରିକଙ୍କ ସହିତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଏହି ଚାରି ଜଣ ଯାକ ଲୋନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଅଧିକ ସୁଧରେ ଲୋନ୍ ଦେଉଥିଲେ ଏବଂ ଟଙ୍କା ଆଦାୟ ପାଇଁ ସେ ଧମକପୂର୍ଣ୍ଣ କଲ୍ ମଧ୍ୟ କରୁଥିଲେ। ଉଲ୍ଲେଖନୀୟ ଯେ ଅନଲାଇନ୍ ଲୋନ୍ ଦେବା ଓ ଧମକପୂର୍ଣ୍ଣ କଲ୍ ବିଷୟରେ ଏକ ଅଭିଯୋଗ ମୁତାବକ ଚେନ୍ନାଇ ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଯାଞ୍ଚ ଆରମ୍ଭ କରିଥିଲେ। ଅଭିଯୋଗକାରୀ କହିଥିଲେ କି ଲକଡାଉନ୍ କାରଣରୁ ସେ ଅତ୍ୟଧିକ ଅର୍ଥ ସଙ୍କଟ ଥିଲେ ଏବଂ ସୋସିଆଲ ମିଡ଼ିଆରେ ବିଜ୍ଞାପନ ମାଧ୍ୟମରେ ତାଙ୍କୁ ଏମ୍ ରୂପେ ଆପ୍ ବିଷୟରେ ଜଣାପଡ଼ିଥିଲା। ଏହାପରେ ତୁରନ୍ତ ସେ ଲୋନ୍ ମଧ୍ୟ ନେଇଥିଲେ। ଏହିପରି ଘଟଣା ଘଟିଛି ଯାହାକି ଚେନ୍ନାଇରେ। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 96.16 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ 20,913 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 99,27,380ରେ ସୁସ୍ଥ ସଂଖ୍ୟା ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି ଥରେ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ। ଜାନୁଆରୀ 30ରେ ଦିଦିଙ୍କ ଗଡ଼ରେ ଗର୍ଜିବେ ଶାହା। ଇଣ୍ଡିଆ ଟୁଡେରେ ପ୍ରକାଶିତ ଖବର ଅନୁସାରେ ଶାହା ନିଜର ଆଗାମୀ ଗସ୍ତ ସମୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, କରୋନା ଟିକା ପାଇଁ ପଠାଯାଉଥିବା ଲିଙ୍କ, ଓଟିପିକୁ ସାବଧାନ ରୁହନ୍ତୁ। ବ୍ୟାଙ୍କ ଖାତା ନିମିଷକେ ହୋଇଯିବ ଖାଲି। ସମସ୍ତେ ସତର୍କ ରୁହନ୍ତୁ। ଏବେ ହ୍ୱାଟ୍ସଅପ୍ ହେଉ ବା ଆପଣଙ୍କ ଫେସବୁକ୍ ମେସେଜରେ ମଧ୍ୟ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଲିଙ୍କ ମଧ୍ୟ ଆସୁଛି ଯେ ସେ ଲିଙ୍କରେ ଆପଣଙ୍କୁ କୁହାଯାଉଛି, ସେ ଲିଙ୍କ କ୍ଲିକ୍ କରିକି ଆପଣମାନେ ଫର୍ମ ଭରନ୍ତୁ ଯେ ଆପଣଙ୍କୁ ଟୀକା ଦିଆଯିବ ବୋଲି। ତ ଏହିପରି ବର୍ତ୍ତମାନ ବହୁତ ସାରା ଲୋକଙ୍କ ପାଖରେ ଏଇଭଳି ଲିଙ୍କ ମଧ୍ୟ ଆସୁଛି। ସେ ଲିଙ୍କରେ କେବେ ବି ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ସେ ଲିଙ୍କରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କର ସବୁକିଛି ତଥ୍ୟ, ଆପଣଙ୍କ ମୋବାଇଲର ଡାଟା ସବୁକିଛି ଚୋରି ହେଇଯିବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ ଅନୁରୋଧ। ପରବର୍ତ୍ତୀ ଖବର, ଆୟକର ଫାଙ୍କୁଥିବା ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ଦିନରେ ବଢ଼ିପାରେ ଅଡ଼ୁଆ। ଆଗକୁ ଆୟକର ବିଭାଗ ଏକ ବିଶେଷ ଅଭିଯାନ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଆୟକର ଫାଙ୍କୁଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁମ୍ବାଇରେ ଏଇଭଳି ଏକ ମାମଲା ସାମ୍ନାକୁ ଆସିଛି। ଜଣେ ନିଜର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ଦର୍ଶାଇ ଯାହା, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ତାଙ୍କ ଆକାଉଣ୍ଟରେ 60 କୋଟି ଟଙ୍କା ଜମା ଥିବା ଜାଣିବାକୁ ମିଳିଛି। ଆୟକର ବିଭାଗ ଟ୍ୟାକ୍ସ ଚୋରମାନଙ୍କ ପାଇଁ ଅଙ୍କୁଶ ଲଗାଇବା ପାଇଁ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଖୋଲୁନି ଧାନ ମଣ୍ଡି, ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ଗୋପ ବ୍ଲକର 31ଟି ପଞ୍ଚାୟତରୁ ଆସିଛି ମଣ୍ଡି ସମସ୍ୟା। ମାସ ମାସ ଧରି ଅମଳ ଧାନ ବସ୍ତା ରାଜରାସ୍ତା ଆଉ ଖଳାବାଡ଼ିରେ ପଡ଼ି ରହିଛି। ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛି ଧାନ। ବ୍ଲକର ଅନେକ ପଞ୍ଚାୟତରେ ଦେଖିବାକୁ ମିଳିଛି ଚାଷୀଙ୍କର ଏହି ଦୁର୍ଦ୍ଦଶା। ମଣ୍ଡି ଖୋଲୁନଥିବାରୁ କିଏ ବିଲ, ରାସ୍ତା ନଚେତ୍ ଖଳାବାଡ଼ିରେ ଅମଳ ଧାନ ବସ୍ତାକୁ ପକାଇ ରଖିଛନ୍ତି। ହେଲେ ମଣ୍ଡି ଖୋଲୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସମବାୟ ସମିତି ଓ ଗୋପ ବ୍ଲକ ଯୋଗାଣ ବିଭାଗ ନିରୀକ୍ଷକଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲାଣି ଚାଷୀ। ଶେଷରେ ଶାଗ ମାଛ ଦରରେ ବର୍ଷକର କଷ୍ଟ ଉପାର୍ଜିତ ଫସଲକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଗୋପ ଚାଷୀ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଅନ୍ନଦାତାଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏବେ ସରକାରଙ୍କୁ କୃଷକମାନେ ଚେତାବନୀ ଦେଇଛନ୍ତି, ଯଦି ଜାନୁଆରୀ 4 ତାରିଖରେ ସରକାରଙ୍କ ସହ ଆଲୋଚନା ସଫଳ ନ ହୁଏ, ହରିୟାଣାରେ ପେଟ୍ରୋଲ ଟାଙ୍କି ଓ ସପିଂ ମଲ୍ ବନ୍ଦ କରିବେ ବୋଲି ଧମକ ଦେଇଛନ୍ତି। କୃଷକମାନେ ଦାବି କରିଛନ୍ତି ଯେ ସରକାର ତିନୋଟି କୃଷି ଆଇନକୁ ରଦ୍ଦ କରନ୍ତୁ, ଏହା ସହ ଏମ୍ଏସ୍ପି ଉପରେ ଗ୍ୟାରେଣ୍ଟି ଦିଅନ୍ତୁ ସରକାର। ଏହା ମଧ୍ୟରେ ସରକାର ଓ କୃଷକ ମଧ୍ୟରେ 6 ଥର ଆଲୋଚନା ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ପ୍ରତି ବିଷୟରେ 80 ମାର୍କର ମ୍ୟାଟ୍ରିକ୍ ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଏଥିମଧ୍ୟରୁ 50 ମାର୍କ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ପଡ଼ିବ ବୋଲି ସେ କହିଛନ୍ତି। କିନ୍ତୁ ପରୀକ୍ଷା ଫଳ ପ୍ରକାଶ କରାଯିବା ବେଳେ 100 ମାର୍କରୁ ମୂଲ୍ୟାୟନ କରାଯିବ। 80ରୁ ରଖିଥିବା ମାର୍କକୁ ଭିତ୍ତି କରି ଅବଶିଷ୍ଟ 20 ମାର୍କର ମୂଲ୍ୟାୟନ ହେବ ବୋଲି ସେ କହିଛନ୍ତି। ବିଦ୍ୟାଳୟ ଓ ଯୁକ୍ତ ଦୁଇ କଲେଜ ହଷ୍ଟେଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, କୋଭିଡ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ମାର୍ଚ୍ଚ ମାସରୁ ବନ୍ଦ ଥିବାବେଳେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ। ଆସନ୍ତା ମେ ମାସରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସହ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବାକି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନରେ ପାଠପଢ଼ା ଜାରି ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 3 ଦିନ ଧରି ରାଜ୍ୟରେ ଅନେକ ଜିଲ୍ଲାରେ ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ହୋଇଛି, ଯାହାକି ଜାନୁଆରୀ 5 ତାରିଖ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ ଓ ଜଗତସିଂହପୁରରେ ଯାହାକି ଘନ କୁହୁଡ଼ି ପଡ଼ିବ। ସେହିପରି ଜାନୁଆରୀ 6 ତାରିଖରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ଜଗତସିଂହପୁର ଓ ନୟାଗଡ଼ରେ ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ଯାହାକି ଏହିପରି ଏବେ 3 ଦିନ ଧରି ଏବେ ଯାହାକି ଏହିସବୁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ପଡ଼ିବ। ତେଣୁ ସତର୍କମୂଳକ ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କୁ ବିନା ଦୋଷରେ ଜେଲରେ ରହିବାକୁ ପଡ଼ିଛି 28 ବର୍ଷ। ଏବେ ଯେତେବେଳେ ସେ ନିର୍ଦ୍ଦୋଷ ବୋଲି ଜଣାପଡ଼ିଛନ୍ତି, ଏବେ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଭାବେ 71.6 କୋଟି ଟଙ୍କା ତାଙ୍କୁ ମିଳିବ। ଆମେରିକା ଫ୍ଲୋରିଡ଼ାରେ ହତ୍ୟା ମାମଲାରେ ଚେଷ୍ଟ ହଲମାନ ନାମକ ଜଣେ ବ୍ୟକ୍ତିଙ୍କୁ ଜେଲ୍ ଭିତରେ ବନ୍ଦୀ କରାଯାଇଥିଲା। ଏହି ମାମଲାରେ ଯେତେବେଳେ ସତ କଥା ଜଣାପଡ଼ିଥିଲା, ତାଙ୍କୁ 2019ରେ ଚେଷ୍ଟଙ୍କୁ ଜେଲ୍ ଛାଡ଼ିବାକୁ ପଡ଼ିଥିଲା, ଯାହାକି ଏବେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ 71.6 କୋଟି ଟଙ୍କା ତାଙ୍କୁ ମିଳିବ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ଦାବି ପୂରଣ ନହେଲେ ଆସନ୍ତା ସାଧାରଣତନ୍ତ୍ର ଦିବସ ତଥା ଜାନୁଆରୀ 26ରେ ହଜାର ହଜାର ସଂଖ୍ୟାରେ ଚାଷୀ ଜାତୀୟ ରାଜଧାନୀରେ ପ୍ରବେଶ କରିବେ ଏବଂ ଟ୍ରାକ୍ଟର ପ୍ୟାରେଡ୍ କରିବେ। ଚାଷୀମାନେ ସେମାନଙ୍କ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଯୋଜନା କରୁଛନ୍ତି। ଦୀର୍ଘ ଏକ ମାସ ଧରି ଚାଲିଥିବା ଆନ୍ଦୋଳନର ସଂଯୋଜନା କରୁଥିବା ଏକ 7 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଚାଷୀମାନଙ୍କ ସଦ୍ୟ ଏଜେଣ୍ଡା ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ମିଳିବ ଆର୍ଥିକ ସହାୟତା। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଟଙ୍କାର ଆବଶ୍ୟକତା ପଡ଼ିଛି, ତ ଆପଣମାନଙ୍କୁ ମଧ୍ୟ ମିଳିପାରିବ। 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିପାରିବ। ସେଥିପାଇଁ ଆପଣଙ୍କୁ ଏଇଠି ଗୋଟେ ବଡ଼ ଖୁସି ଖବର ଯେ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ, ବିନା ସିକ୍ୟୁରିଟିରେ ଆପଣଙ୍କୁ ଏଇ ଟଙ୍କା ମିଳିପାରିବ। ତ ତାଠାରୁ ଯଦି ଆପଣଙ୍କୁ ଅଧିକ ନେବେ, ତ ଆପଣଙ୍କୁ ସେଠି ସିକ୍ୟୁରିଟି ଜମା କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଠି କହିରହୁଛି, କେବଳ ପାଠ ପଢ଼ୁଥିବା ପିଲାମାନେ କେବଳ ଏଥିରେ ଫାଇଦା ଉଠାଇ ପାରିବେ। ତ ଏ ଯୋଜନାଟି ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା। ଏ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇଛନ୍ତି। ଯଦି ଆପଣମାନେ ଏହିପରି ଯଦି ଆପଣଙ୍କ ଟଙ୍କାର ଆବଶ୍ୟକତା ପଡ଼ୁଛି ଆପଣଙ୍କ ପଢ଼ିବା ପାଇଁ, ତ ଆପଣ ଚାହିଁଲେ ଏ ଯୋଜନାରେ ଆପଣ ଲୋନ୍ ନେଇପାରିବେ, ଯାହାକି ଏଥିରେ ବହୁତ ଫାସିଲିଟି ରହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁକା, ଯାହାକି ବହୁତ ଇଜିରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିଯିବ, ଯାହାକି 113ଟି ବ୍ୟାଙ୍କରେ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଯଦି ଆପଣମାନେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଟଙ୍କା ଆପଣଙ୍କୁ ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଆପଣମାନେ ଅନଲାଇନରେ ମଧ୍ୟ ଭିଡ଼ିଓ ଦେଖି ମଧ୍ୟ ଫର୍ମ ଭରିପାରିବେ। ତା ସହିତ ଆପଣ ଭାବୁଥିବେ ଫେକ୍, ତ ଇଏ ଫେକ୍ କୌଣସି ନୁହଁ। ଆପଣ ଚାହିଁବେ ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଆର ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆପଣମାନେ ଏଥିରେ ଟଙ୍କା ନେବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ ଆପଣମାନେ ମଧ୍ୟ ଏହାର ଫର୍ମ ଭରିପାରିବେ। ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ ଯାହାକି ଏ ଯୋଜନାରେ ଟଙ୍କାଟି ମିଳିପାରିବ। କେବଳ ପାଠ ପଢ଼ୁଥିବା ପିଲାମାନେ ଏଥିରେ ଲାଭ ଉଠାଇ ପାରିବେ, ଅନ୍ୟ କୌଣସି ଲୋକ ଏଥିରେ ଲାଭ ଉଠାଇ ପାରିବେ ନାହିଁ। ଚଳିତ ଜାନୁଆରୀ ମାସର ପ୍ରତ୍ୟେକ ଶନିବାର ହାଇକୋର୍ଟ ବନ୍ଦ ରହିବ। ଏହାର ଅଫିସ, ଅନ୍ୟାନ୍ୟ ନିମ୍ନ ଅଦାଲତ, ଟେବୁଲେସନ୍ ଏବଂ ଏହାର ଅଫିସ ସବୁ ଆଦି ବନ୍ଦ ରହିବ ବୋଲି ସୂଚନା ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହିପରି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 5 କିଲୋ ରାସନ ସହିତ 5000 ଟଙ୍କା ମିଳିବ। ମହାରାଷ୍ଟ୍ର ସରକାର ଘୋଷଣା ମୁତାବକ ତାଙ୍କ ରାଜ୍ୟରେ ଥିବା 5600 ଜନକର୍ମୀମାନଙ୍କୁ କରୋନା ମହାମାରୀ ଚାଲିଥିବା ଯାଏଁ ଏ ସହାୟତା ମିଳିବ ବୋଲି ଏବେ ଘୋଷଣା ଆସିଛି, ଯାହାକି କରୋନା ମହାମାରୀ ଚାଲିଥିବା ଯାଏଁ ଜନକର୍ମୀମାନଙ୍କୁ ମାସିକ ମୁଣ୍ଡ ପିଛା 5 କିଲୋଗ୍ରାମ ରାସନ ସହିତ 5000 ଟଙ୍କା ଦେବା ପାଇଁ ଘୋଷଣା ଆସିଛି। ଏହା ସହିତ ସେମାନଙ୍କ ପିଲାମାନଙ୍କ ଅନଲାଇନରେ ପାଠ ପଢ଼ିବା ପାଇଁ ମାସିକ 2500 ଟଙ୍କା ଦିଆଯିବା ନେଇ ଘୋଷଣା ଆସିଛି। ଦେଶରେ ଏହିଭଳି ସହାୟତା ଘୋଷଣା କରିଥିବା ପ୍ରଥମ ରାଜ୍ୟ ହେଉଛି ମହାରାଷ୍ଟ୍ର, ଯାହାକି ଏବେ କରୋନା ମହାମାରୀ ସରିବା ପର୍ଯ୍ୟନ୍ତ ଯାହାକି ଜନକର୍ମୀମାନଙ୍କୁ ଏହି ସହାୟତା ସବୁ ମିଳିବ ବୋଲି ଘୋଷଣା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା, 2000 ଟଙ୍କା ସେଭେନ୍ଥ କିସ୍ତି। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ବହୁତ ସାରା ଲୋକଙ୍କ ଆକାଉଣ୍ଟରେ ଅଲରେଡ଼ି 2000 ଟଙ୍କା ଲେଖା ଆସିସାରିଛି, ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ମଝିରେ ମଧ୍ୟ ସେମାନଙ୍କ ଆଧାର ଏବଂ ଯେଉଁମାନଙ୍କ କିଛି ଡକୁମେଣ୍ଟ ମଧ୍ୟ ଭୁଲ ଥିଲା, ଯେଉଁମାନେ କରେକ୍ସନ୍ କରିଥିଲେ, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ କେବେ ବି ପାଇପାରିନାହାନ୍ତି, ସେମାନଙ୍କ ପାଇଁ କିଛି ବଡ଼ ଅପଡ଼େଟ୍ ଆସିଯାଇଛି। ତ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ବି ଆସିଯାଇଛି। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନେ ବି ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ଷ୍ଟେପ୍ ମଧ୍ୟ ପୂରଣ କରିବାକୁ ପଡ଼ିବ। ପୂରଣ କଲା ପରେ ଆପଣଙ୍କୁ ଯାଇକି ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କର ଏମିତି ସିଚୁଏସନ୍ ଅଛି, ଷ୍ଟପ୍ ବାଇ ଷ୍ଟେଟ୍, ସେମାନଙ୍କୁ ମଧ୍ୟ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ FOT ଅଛି, ତ ସେମାନଙ୍କୁ 100% ସିଓର ହେଇଯାନ୍ତୁ କି ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ FOT ଅଛି, ସେମାନେ ଆପଣଙ୍କୁ ଟଙ୍କା ଆପଣଙ୍କୁ 10ରୁ 15 ଦିନ ମଧ୍ୟରେ ଟଙ୍କା ମିଳିଯିବ ଆକାଉଣ୍ଟରେ। ସେହିପରି ଯେଉଁମାନଙ୍କର ଯାହା ଭୁଲ ଘଟକା ଅଛି, ଚାହିଁଲେ ଆପଣ ଆଧାର ହେଉ ବା ଆପଣଙ୍କ ନାଁ ହେଉ ବା ଆପଣଙ୍କ ଆଡ୍ରେସ୍, ଯାହା ବି ଏମିତି କିଛି ବି ଭୁଲ ଘଟକା ଅଛି, ଆପଣ ଚାହିଁଲେ ଏବେ ସଂଶୋଧନ ମଧ୍ୟ କରିପାରିବେ। ପୁଣି ଯେବେ କିସ୍ତି ମିଳିବା ଆରମ୍ଭ ହେବ, ପୁଣି ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତ ଏଇଠି ବଡ଼ ଇମ୍ପୋର୍ଟାଣ୍ଟ କଥା ଆସୁଛି ଯେ ଯେଉଁମାନଙ୍କର ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଅଛି, ସେମାନଙ୍କୁ ମଧ୍ୟ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। କାହିଁକିନା ସମସ୍ତେ ଜାଣିଥିବେ, କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ପିଏମ୍ କିଷାନ ଡାଇରେକ୍ଟ ସାମିଲ କରାଥିଲା। ଏବେ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ, ତାପରେ ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ସେଥିପାଇଁ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ, ପୁଣି ଆଉ ଗୋଟେ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଏସବୁ କାମ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିକଟସ୍ଥ ବ୍ଲକ ଯାଇକି ମଧ୍ୟ ଆପଣମାନେ ବିଓ ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ମଧ୍ୟ ଦେଖା କରିକି ମଧ୍ୟ ଏସବୁର ଆପଣମାନେ ଫଇସଲା କରିପାରିବେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ 15 ଦିନ ପରେ ଭେରିଫିକେସନ୍ ହେଲା ପରେ ମଧ୍ୟ ଟଙ୍କାଟି ମଧ୍ୟ ମିଳିପାରିବ।